ନମସ୍କାର। ସିଦ୍ଧ ବାବା ବିଶ୍ୱବ୍ରହ୍ମା ଆପଣଙ୍କୁ ସ୍ୱାଗତ କରୁଅଛି ଏଇ ସମୁଦ୍ର ବେଳାଭୂମିରୁ, ଆଜି ପବିତ୍ର ସ୍ଥାନରୁ, ଏ ସଂସାରର ଯେଉଁଟା ଅନ୍ତିମ ସ୍ଥାନ, ଏ ସଂସାରର ଯେଉଁଟା ସମାପନ ଶୂନ, ଏ ସ୍ଥାନ ଏ ସଂସାରର ସମାପନ ସ୍ଥାନ। ସଂସାରର ଯେତେବେଳେ ଅନ୍ତିମ ସମୟ ଆଗମନ କରେ, ସେତେବେଳେ ସମସ୍ତଙ୍କୁ ଏ ମହୋଦଧିରେ ଲୀନ ହେବାକୁ ପଡ଼େ। ଏ ସଂସାର ଯେତେବେଳେ ପ୍ରକୃତ ସମାପନର ସମୟ ଆସେ, ସେତେବେଳେ ସମସ୍ତଙ୍କୁ ଏ ମହୋଦଧିରେ ଲୀନ ହେବାକୁ ପଡ଼େ। ପ୍ରତ୍ୟେକ କି ଧନୀୟ କି ଗରିବ, କି ଉଚ୍ଚ କି ନୀଚ, କି ଭଲ କି ମନ୍ଦ, କି ପାପୀ, ସମସ୍ତଙ୍କୁ ଏ ସାଗର ନିଜର ବକ୍ଷରେ ସମାହିତ କରେ। ଏ ସଂସାର ଯେତେବେଳେ ସମାପନର ସମୟ ଆସେ, ସେତେବେଳେ ସାଗର ତା କୋଳରେ ସମସ୍ତଙ୍କୁ ନେଇଯାଏ ଏବଂ ଏକ ସମାନତାର ସ୍ଥିତି ଏ ସାଗର ଆମକୁ ଦେଖାଇଥାଏ। କାରଣ ଏ ସାଗର ତଟରେ ନା କୌଣସି ପ୍ରକାର ଭେଦ ରହିଛି, ନା କୌଣସି ଧର୍ମ, ନା ଜାତି, ନା କେଉଁ ପ୍ରାଣୀର ପ୍ରକାର ଭେଦ ରହିଛି। ସମସ୍ତଙ୍କୁ ସମାନ ଭାବରେ ଯେତେବେଳେ କାଳର କରାଳ ଗର୍ଭରେ ଲୀନ ହେବାକୁ ରହିଥାଏ, ସେତେବେଳେ ଏଇ ସାଗର ହିଁ ଆମକୁ ତା ବକ୍ଷରେ ଲୀନ କରିଥାଏ। ସାଗର ସେଥିପାଇଁ ସମାପନର ସ୍ଥାନ ଭାବରେ ଅଭିହିତ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯୁଗର ସମାପନର ସମୟରେ ଏ ସାଗର ମୁଖ୍ୟ ଭାବରେ କାର୍ଯ୍ୟ କରିଥାଏ। ଆମ ଶରୀରଟି ବା ଏଇ ଘଟଟି ଏକ ସୁନ୍ଦର ସ୍ଥାନ। ଏଇ ଘଟରେ ମୁଖ୍ୟ ଭାବରେ ଯେଉଁ ଶକ୍ତିମାନେ କାର୍ଯ୍ୟ କରିଥାଏ ବା ସୂକ୍ଷ୍ମର ଯେଉଁ ମୁଖ୍ୟ ଶକ୍ତି ତିନି ଗୋଟି ରହିଛି, ସଂସାରର ଯେଉଁ ଘଟ, ଆମମାନଙ୍କର ଯେଉଁ ଘଟ ରହିଛି ବା ଏକ ଜୀବନ୍ତ ଶରୀରର ଯେଉଁ ଘଟ ରହିଛି, ସେ ଘଟ ବା ଶରୀରର ତିନି ଗୋଟି ମୁଖ୍ୟ ଜିନିଷ ରହିଛି। ସେ ତିନି ଗୋଟି ମୁଖ୍ୟ ଜିନିଷ ହେଲା ଜୀବ, ଆତ୍ମା ଆଉ ବ୍ରହ୍ମ। ଜୀବ ଯିଏକି ଶରୀର ଲୀଳାଖେଳା କରୁଛି, ଜୀବ ଦ୍ୱାରା ସଂସାରରେ ଆମ ଯେଉଁ ଶରୀରରେ ପାଞ୍ଚ ଗୋଟି ଇନ୍ଦ୍ରିୟ ରହିଛି, ଇନ୍ଦ୍ରିୟମାନେ ଏ ଜୀବ ଦ୍ୱାରା ହିଁ ପରିଚାଳିତ ହୋଇଥାନ୍ତି। ଜୀବର କ୍ରିୟାରେ ଇନ୍ଦ୍ରିୟମାନେ ପରିଚାଳନା ହୋଇଥାନ୍ତି। ଏଇ ପଞ୍ଚ ଇନ୍ଦ୍ରିୟର କାର୍ଯ୍ୟରେ ଶରୀର ପରିଚାଳିତ ହୋଇଥାଏ। ଏଇ ପାଞ୍ଚ ଇନ୍ଦ୍ରିୟ ମାନେ ଯଦି ମାୟାରେ ଭ୍ରମିତ ହୁଅନ୍ତି, ସେମାନେ ପ୍ରକୃତ ସତ୍ୟକୁ ଚିହ୍ନିବା ବଦଳରେ ସେ ସଂସାରର ମାୟାଜାଲରେ ଛନ୍ଦି ହେଇଥାନ୍ତି। ସେମାନେ ମାୟାଜାଲରେ ଛନ୍ଦି ହେଲେ ଜୀବ ମଧ୍ୟ ମାୟାଜାଲରେ ଛନ୍ଦି ହୁଏ। ସେଇ ମାୟାଜାଲରେ ଜୀବ ଯେତେବେଳେ ପତିତ ହୁଏ, ଯେତେବେଳେ ସେ ପ୍ରକୃତ ସତ୍ୟ ଯାହାକି ଆତ୍ମା ପାଖରେ ରହିଥାଏ, ଆତ୍ମା ହିଁ ପ୍ରକୃତ ସତ୍ୟ। ସଂସାରରେ ଯେତେବେଳେ ଜୀବ ଆଗମନ କରେ, ସେତେବେଳେ ସେ ଆତ୍ମା ସହିତ ଆଗମନ କରେ। ଆତ୍ମା ଆଉ ଜୀବ ଏକା ସାଙ୍ଗରେ ଆଗମନ କରନ୍ତି। ଆତ୍ମା ଆଉ ଜୀବ ସତ୍ୟର ସ୍ଥିତିରୁ ଆଗମନ କରିଥାନ୍ତି। କିନ୍ତୁ ସଂସାରରେ ଯେତେବେଳେ ଘଟ ବା ଶରୀର ପ୍ରଦାନ କରାଯାଇଥାଏ, ସେତେବେଳେ ଜୀବ ଲୀଳାଖେଳା କରେ। ଜୀବ ଲୀଳାଖେଳା ଯେତେବେଳେ କରେ, ସେ ମାୟାରେ ଯେହେତୁ ସଂସାର ସହିତ ସେ ଲୀଳାଖେଳା କରିବ, ଯେତେବେଳେ ସେ ଶରୀରର ଯେଉଁ ମୁଖ୍ୟ ଅଂଶ ଇନ୍ଦ୍ରିୟ ସହିତ ଲୀଳାଖେଳା କରିବ, ତେଣୁ ଇନ୍ଦ୍ରିୟ ସହିତ ସେ ପ୍ରକୃତ ଭାବରେ ଜଡ଼ିତ ରହିଥାଏ। ସେ ଯେତେବେଳେ ପ୍ରକୃତି ସହିତ ଜଡ଼ିତ ହୁଏ, ସେ ପ୍ରକୃତି ଆଉ ଇନ୍ଦ୍ରିୟ ଯେହେତୁ କଳିଯୁଗର ଯୁଗଧର୍ମ ନିୟମ ଅନୁସାରେ ପ୍ରକୃତିର ଇନ୍ଦ୍ରିୟ ସ୍ୱାଧୀନ ହୋଇଥିବାରୁ ଯୁଗର ଏଇ ସ୍ୱାଧୀନର କାର୍ଯ୍ୟରେ ସେମାନେ ବା ଇନ୍ଦ୍ରିୟମାନେ ପ୍ରକୃତ ମାୟାରେ ଛନ୍ଦି ହୁଅନ୍ତି ଏବଂ ଏହାଦ୍ୱାରା ଜୀବ ମଧ୍ୟ ମାୟାରେ ଛନ୍ଦି ହୁଏ। ଜୀବ ଯେତେବେଳେ ମାୟାରେ ଛନ୍ଦି ହୁଏ, ସେ ପ୍ରକୃତ ସତ୍ୟ ବା ଆତ୍ମାକୁ ବା ଆତ୍ମାର ଯେଉଁ ଇଚ୍ଛାକୁ ବା ଆତ୍ମାର ସୂକ୍ଷ୍ମ ଇଙ୍ଗିତକୁ ସେ ଗ୍ରହଣ ନ କରି ଏଇ ଜୀବର ମାୟାର ଏଇ ଯେଉଁ ଇନ୍ଦ୍ରିୟ ସୁଖରେ ପତିତ ହୁଏ, ଯାହାଫଳରେ କି ସେ ସଂସାରରେ ରହି ବହୁ କଷ୍ଟମାନ ପ୍ରାପ୍ତି ହୁଏ। ରୂପାନ୍ତରିତ ରୂପରେ ଏହି ସ୍ଥାନରେ ସେ ରହିଥାଏ। କିନ୍ତୁ ଯଦି ସେ ଆତ୍ମିକ କ୍ରିୟାରେ ଅଗ୍ରସର ହୁଏ, ଯଦି ପ୍ରକୃତରେ ତାର ଶରୀର ଥିବା ସେଇ ଶ୍ରେଷ୍ଠ ଜିନିଷ ବା ସତ୍ୟର ଜିନିଷ ଆତ୍ମାକୁ ସେ ଯଦି ବୁଝିବାକୁ ଚେଷ୍ଟା କରେ, ତାର ଯେଉଁ ଇଚ୍ଛାକୁ ସେ ଯଦି ଗ୍ରହଣ କରିପାରେ, ତାହେଲେ ସେ ସଂସାରରେ ଶ୍ରେଷ୍ଠ ଭାବରେ ଏ ସଂସାରରେ ଦିବ୍ୟତା ପ୍ରାପ୍ତି ହୁଏ। ଆତ୍ମିକ କ୍ରିୟାରେ ଜଣେ ଯଦି ପରିଚାଳିତ ହୁଏ, ତାହେଲେ ସେ ଦିବ୍ୟତାର ସ୍ପର୍ଶ ପ୍ରାପ୍ତି ହୁଏ। ଦିବ୍ୟତାର ସ୍ପର୍ଶ ପ୍ରାପ୍ତି ହେଲା ପରେ ଯାଇ ସେ ବ୍ରହ୍ମକୁ ଚିହ୍ନିପାରେ। ବ୍ରହ୍ମ ହିଁ ସର୍ବଶ୍ରେଷ୍ଠ ବା ସର୍ବ ଶେଷ ସ୍ଥାନ, ଯେଉଁ ସ୍ଥାନରେ ସମସ୍ତଙ୍କୁ ପହଞ୍ଚିବାର ରହିଥାଏ। କାରଣ ବ୍ରହ୍ମ ପାଖରେ ଯଦି ନ ପହଞ୍ଚିବେ, ତାହେଲେ ଆମ୍ଭମାନଙ୍କର ଏଇଭଳି ଭାବରେ ରୂପାନ୍ତରିତ ରୂପରେ ଏହି ସଂସାରରେ ବିଚରଣ କରିବାକୁ ପଡ଼ିବ। ଯଦି ବ୍ରହ୍ମ ହିଁ ଏକମାତ୍ର ସ୍ଥିତି, ଯାହାଦ୍ୱାରା ଏ ଶରୀର ମୁକ୍ତ ହୁଏ, ଶରୀର ମୁକ୍ତି ନିମନ୍ତେ ବ୍ରହ୍ମକୁ ଚିହ୍ନିବା ନିତ୍ୟାନ୍ତ ଆବଶ୍ୟକତା ରହିଅଛି। ଶରୀରରେ ଥିବା ଏହି ଶ୍ରେଷ୍ଠ ଜିନିଷକୁ ଆମ୍ଭମାନଙ୍କୁ ଜ୍ଞାତ ହେବାର ରହିଅଛି। ଆମ୍ଭେ ଜୀବ ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ପ୍ରଥମେ ଆତ୍ମାକୁ ଚିହ୍ନିବାକୁ ପଡ଼ିବ। ଆତ୍ମିକ କ୍ରିୟାରେ ଯଦି ସେ କାର୍ଯ୍ୟ କରେ, ତାପରେ ସେ ଆତ୍ମିକ କ୍ରିୟା ଦ୍ୱାରା ହିଁ ସେ ବ୍ରହ୍ମକୁ ଚିହ୍ନିବାକୁ ଚେଷ୍ଟା କରେ। ବ୍ରହ୍ମ ହେଉଛି ସେଇ ସତ୍ୟ ଯାହାର ନା କେବେ ବିନାଶ ହୁଏ, ଯା ସେ ସତ୍ୟ କେବେ ସଂସାରରେ କୌଣସି ବି ସମୟରେ ବିନାଶ ହୁଏ ନାହିଁ। ସେଇ ସତ୍ୟକୁ ଯିଏ ଚିହ୍ନିପାରେ, ସେହି ସଂସାରରେ ସର୍ବଶ୍ରେଷ୍ଠ ହୋଇଯାଏ ଏବଂ ତାର ସଂସାରର ଏଇ ଯେଉଁ ସୁଖ ଦୁଃଖରୁ ସେ ଉର୍ଦ୍ଧ୍ୱକୁ ଚାଲିଯାଇ ଦିବ୍ୟ ଆନନ୍ଦରେ ସେ କାଳାତିପାତ କରେ। ଦିବ୍ୟ ଆନନ୍ଦ ପ୍ରାପ୍ତି ହେବା ନିମନ୍ତେ ଏ ସଂସାରର ସେଇ ବ୍ରହ୍ମକୁ ଚିହ୍ନିବା ଦରକାର। ବ୍ରହ୍ମକୁ ଚିହ୍ନିଲେ ସଂସାରର ସମସ୍ତ ସୁଖ ବା ସଂସାରର ଏଇ ସାଂସାରିକ ସୁଖ ତାକୁ ତୁଚ୍ଛ ମନେ କରେ। କାରଣ ସେ ଯେଉଁ ଆନନ୍ଦରେ ସେ ପତିତ ହୁଏ, ସେ ଯେଉଁ ଆନନ୍ଦର ଧାରା, ସେ ଦିବ୍ୟତାର ଧାରାରେ ସେ ଯେତେବେଳେ ଚାଲେ, ସେତେବେଳେ ଏଇ ସାଂସାରିକ ସୁଖ ତାକୁ ତୁଚ୍ଛ ଭାବରେ ଲାଗେ। ସେ ଏ ସାଂସାରିକ ସୁଖକୁ ତୁଚ୍ଛ ମଣେ ଏବଂ ଦିବ୍ୟତର ସୁଖରେ ସେ ପରିଚାଳିତ ହୁଏ। କାରଣ ସଂସାରରେ ଯେଉଁ ସୁଖମାନ ରହିଅଛି ବା ସଂସାରରେ ଯେଉଁ ସୁଖ ରହିଛି, ତାର ଦିନେ ନା ଦିନେ ବିନାଶ ହେବାର ରହିଅଛି। କାରଣ ଆମେ ଦେଖୁଛନ୍ତି, ଯେଉଁ ଜିନିଷଟି ଆମେ ଆଖିରେ ଦେଖୁଛନ୍ତି, ଯେଉଁ ଆନନ୍ଦଟି ଆମେ ଆଖିରେ ଆମେ ପ୍ରାପ୍ତି ହେଉଛନ୍ତି, ଯେଉଁ ସୁଖଟି କ୍ଷଣିକ ସମୟ ନିମିତ୍ତ ଆମେ ପ୍ରାପ୍ତି ହେଉଛନ୍ତି, ତାହାର ବିନିଷ୍ଟ ନିଶ୍ଚିତ ରହିଅଛି। କିନ୍ତୁ ଆତ୍ମିକ କ୍ରିୟାରେ ଯେଉଁ ସୁଖଟି ବା ଆନନ୍ଦଟି ମିଳିଥାଏ, ସେ ଆନନ୍ଦର ବିନାଶ ନାହିଁ। ଯିଏ ଆତ୍ମିକ କ୍ରିୟା ଦ୍ୱାରା ବ୍ରହ୍ମକୁ ଚିହ୍ନେ, ସେ ବ୍ରହ୍ମ ପାଖରେ ଯେତେବେଳେ ସେ ଆନନ୍ଦର ବା ସେ ଆନନ୍ଦର ଧାରାରେ ସେ ଯେତେବେଳେ ପତିତ ହୁଏ, ସେତେବେଳେ ସେ ସାଂସାରିକ ସୁଖରୁ ବହୁ ଉର୍ଦ୍ଧ୍ୱକୁ ଚାଲି ଯାଇଥାଏ ଏବଂ ତାକୁ ଆଉ ଫେରିବାର ବାଟ ରହେ ନାହିଁ ସଂସାରକୁ। ତେଣୁ ସଂସାର କଷ୍ଟ ବା ସଂସାର ଜଞ୍ଜାଳରୁ ସେ ମୁକ୍ତ ହୋଇଯାଏ, ଯାହାକୁ ଆମ୍ଭେମାନେ ମୁକ୍ତି ପ୍ରାପ୍ତି ହେଲା ବୋଲି ଅଭିହିତ କରିଥାଉ। ତେଣୁ ସଂସାରରେ ଯଦି ଆମ ଶରୀରରେ ଥିବା ପ୍ରକୃତ ସତ୍ୟକୁ ଆମେ ଚିହ୍ନି ପାରିଲେ, ତାହେଲେ ଏ ସଂସାରରେ ଶ୍ରେଷ୍ଠ ହୋଇପାରିବା। ତେଣୁ ପ୍ରଥମେ ଆମେ ନିଜକୁ ଚିହ୍ନିବାକୁ ଯେଉଁ ଆମେ ପ୍ରୟାସ କରିବାକୁ କହିଛୁ, ପ୍ରଥମେ ନିଜକୁ ଚିହ୍ନିବାକୁ ଚେଷ୍ଟା କରିବା ଦରକାର। ନିଜ ଶରୀରରେ ସେ ଯେଉଁ ନିଶ୍ୱାସ, ଯାହାଦ୍ୱାରା ଏ ସଂସାର ଆତଯାତ ହେଉଅଛି, ଏଇ ନିଶ୍ୱାସ ଦ୍ୱାରା ଆମ ପ୍ରାଣୀ ବଞ୍ଚି ରହିଛି, ସେଇ ନିଶ୍ୱାସକୁ ପ୍ରଥମେ ଚିହ୍ନିବା ଦରକାର। ସେଇ ନିଶ୍ୱାସ ହିଁ ତୁମକୁ ପ୍ରକୃତ ସତ୍ୟର ରାସ୍ତା ଦେଖେଇବ। ତେଣୁ ଏଇ ବେଳାଭୂମିରେ ଆଜି ଆପଣଙ୍କୁ ପ୍ରକୃତ ସତ୍ୟ ଚିହ୍ନେଇବାର ସମୟ ଆସିଥିବାରୁ ଆମେ ଆପଣଙ୍କୁ ପ୍ରକୃତ ସତ୍ୟ ଚିହ୍ନେଇଲୁ। ଏହି ସତ୍ୟ ଯଦି ପ୍ରକୃତରେ ଆପଣମାନେ ଚିହ୍ନି ନ ପାରନ୍ତି, ଏହି ସଂସାରର ପ୍ରକୃତ ସତ୍ୟକୁ ଯଦି ଆପଣ ଜାଣି ନ ପାରନ୍ତି, ତାହେଲେ ମାୟା ଆଉ ମିଥ୍ୟା ବନ୍ଧନରେ ଆପଣ ବାନ୍ଧି ହୋଇ ସେଇ ସଂସାରର ମାୟାରେ ଛନ୍ଦି ହୋଇ ଆପଣମାନେ ଭୁଲ ଉପରେ ଭୁଲ କରନ୍ତି ଏବଂ ପାପ ଉପରେ ପାପ କରନ୍ତି, ଯାହାଦ୍ୱାରା କି ଆମ୍ଭେ ଶରୀର ଏହି ସଂସାରରେ ରହି ବହୁ କଷ୍ଟମାନ ପ୍ରାପ୍ତି ହେଉଛି। ଆମେମାନେ କଷ୍ଟ ପ୍ରାପ୍ତି ହେଲେ ସେ ଭଗବାନଙ୍କ ନିକଟକୁ ଯାଉଛନ୍ତି ଏବଂ ଭଗବାନଙ୍କ ନିକଟରେ ଯାଇ ଆମ କଷ୍ଟର କିପରି ଭାବରେ ଦୂର ହେବ, କିପରି ଭାବରେ ଲାଘବ ହେବ, ସେ ଲାଘବ ନିମିତ୍ତ ଆମେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ଏଇଆ ଯେ ଆମେ ନିଜେ ହିଁ ନିଜକୁ ଯଦି ଚିହ୍ନି ପାରିଲେ, ତାହେଲେ ନିଶ୍ଚିତ ଆମର ସଂସାରରେ ଏ ଯେଉଁ ଦୁଃଖଟି ଲାଘବ ହେବ। ସଂସାର ଦୁଃଖ ଲାଘବ କରିବା ନିମିତ୍ତ ଆମେ ନିଜକୁ ପ୍ରୟାସ କରିବାକୁ ପଡ଼ିବ। ଭଗବାନ ସବୁଠାରେ ରହିଛନ୍ତି, ସବୁ କ୍ଷେତ୍ରରେ ଭଗବାନ ରହିଛନ୍ତି। ଆମମାନଙ୍କୁ ସବୁବେଳେ ସେ ଦେଖରେଖ କରୁଛନ୍ତି। ସବୁବେଳେ ତାଙ୍କର ଯେଉଁ ସ୍ଥିତି ରହିଛି ଆମ ଶରୀରରେ, ଏଇ ଯେଉଁ ଆତ୍ମା ରୂପୀ ସ୍ଥିତି, ସେ ଆମକୁ ଅବଲୋକନ କରୁଛି। ଆମେ ଆତ୍ମା ଠାରୁ ଖସି ଯାଇପାରିବା ନାହିଁ। ସେ ସମସ୍ତ ସ୍ଥିତିରେ ଆମ ଶରୀରକୁ ସେ ଅବଲୋକନ କରୁଛି। ସେ ଅବଲୋକନରେ ସେ ସତ୍ୟର ସ୍ଥିତି ଏବଂ ମାୟାର ସ୍ଥିତିକୁ ସେ ସବୁବେଳେ ଦେଖି ତାର ପ୍ରତିଫଳନ ବା କର୍ମଫଳ ଆମକୁ ସେ ପ୍ରଦାନ କରିଯାଉଛି, ଯାହାଫଳରେ କି ଆମେମାନେ ସଂସାରରେ ଅସୁବିଧା ଭୋଗ କରୁଛେ। ତେଣୁ ଆମେ ନିଜେ ହିଁ ନିଜର ଅସୁବିଧାକୁ ଭୋଗ କରୁଛୁ। କେହି ସଂସାରରେ ଆମେ ପ୍ରକୃତରେ ଭଗବାନଙ୍କୁ ଦୋଷ ଦିଅନ୍ତି, ଏଇ ଯେଉଁ କାମ ପାଇଁ ଆମେ ଭଗବାନ ଦାୟୀ, ଆମକୁ ଏମିତି ଅସୁବିଧାରେ ପକାଇଛି। କିନ୍ତୁ ପ୍ରକୃତରେ ସତ୍ୟ ହେଉଛି ଆମେ ନିଜେ ହିଁ ନିଜର ଅସୁବିଧାକୁ ଡାକନ୍ତି। ପ୍ରକୃତରେ ଭଗବାନ କାହାକୁ କେହି ଅସୁବିଧା, ଭଗବାନ ହେଉଛନ୍ତି ସଦା ମଙ୍ଗଳକାରୀ, ସେ କାହାକୁ ଅସୁବିଧାରେ ପକାନ୍ତୁ ନାହିଁ। ଆମେ ହିଁ ପ୍ରକୃତ ଅସୁବିଧା ପାଇଁ ଆମେ ହିଁ ଦାୟୀ। ତେଣୁ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ପଡ଼ିବ। ନିଜର ପ୍ରକୃତ ଅସୁବିଧାଟାକୁ ନିଜେ ଡାକୁଛୁ ବୋଲିକି ଏଟା ବୁଝିବାକୁ ପଡ଼ିବ। ଭଗବାନଙ୍କୁ ଆମେ କୌଣସି ବାଟରେ ଦୋଷୀ କରିପାରିବା ନାହିଁ, କାରଣ ଭଗବାନ ସବୁବେଳେ ସମସ୍ତଙ୍କ ମଙ୍ଗଳ ଚାହାନ୍ତି। ସେ ହେଉଛନ୍ତି କରୁଣାମୟ, ସେ ହେଉଛନ୍ତି ସଦା ମଙ୍ଗଳକାରୀ। ତେଣୁ ଭଗବାନଙ୍କୁ ଦୋଷାରୋପ କରିବା ପୂର୍ବରୁ 100 ଥର ନିଜକୁ ପଚାରିବା ଦରକାର, ମୁଁ ସେଇ ସଠିକ୍ କାର୍ଯ୍ୟ କରିଛି ତ? ମୋ ଜୀବନରେ ମୁଁ ଯଦି ସଠିକ୍ କାର୍ଯ୍ୟ କରିଛି, ତାହେଲେ ମୋତେ ଏ ଅସୁବିଧା କେବେ ପଡ଼ିନଥାନ୍ତା। ତେଣୁ ମୋତେ ସତ୍ୟର ରାସ୍ତାକୁ ଦେଖିବାକୁ ପଡ଼ିବ। ଯଦି ବି ମୁଁ ସଠିକ୍ ରାସ୍ତାରେ ଯାଇ ମଧ୍ୟ ଆଜି ଭୁଲରେ ପଡ଼ିଛି, ତାହେଲେ ବି ନିଜକୁ ପଚାରିବାକୁ ପଡ଼ିବ, କ'ଣ ସତ୍ୟରେ ମୁଁ ସେଇ ସଠିକ୍ ରାସ୍ତା ହିଁ ଠିକ୍ ଥିଲା? ସେଇ ଠିକ୍ ରାସ୍ତାକୁ ଆମକୁ ବୁଝିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ସତ୍ୟରେ ସେ ଜିନିଷଟା କ'ଣ ଥିଲା, ଆମେ କରିଛୁ କ'ଣ ଏ ସଂସାରରେ। ଆମେ ନିଜକୁ ଏଇ ପ୍ରଶ୍ନ ପଚାରନ୍ତୁ, ସତ୍ୟର ରାସ୍ତା କ'ଣ ଥିଲା, ଆମକୁ କ'ଣ କରିବାର ଥିଲା, ଆମକୁ ସଂସାରରେ କ'ଣ ପାଇଁ ଆସିଥିଲେ ଆଉ କ'ଣ କରିଛନ୍ତି। ଏଇ ଜିନିଷ ଯଦି ଜାଣିପାରିଲେ ନିଶ୍ଚିତ ଆମ ଜୀବନ ମଙ୍ଗଳମୟ ହେବ ଏବଂ ପ୍ରକୃତରେ ଯଦି ସତ୍ୟକୁ ଚିହ୍ନି ପାରିଲେ ନିଶ୍ଚିତ ଆମେ ମୁକ୍ତିର ରାସ୍ତାର ପଥିକ ହୋଇପାରିବା। ଏତିକି କହି ରହୁଛି, ନମସ୍କାର।